ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବାକୁ ଯାଉଛେ ପରଜୀବୀ ପୋଷଣ, ମାଂସାଶୀ ଉଦ୍ଭିଦ ତଥା ସହଜୀବୀ ପୋଷଣ ସମ୍ପର୍କରେ। ତ ପ୍ରଥମେ ଜାଣିନେବା ଏଇ ପରଜୀବୀ ପୋଷଣ କ'ଣ। ଯେଉଁ ପରଭୋଜୀମାନେ ନିଜର ପୋଷଣ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କ ପୋଷଣରୁ ନିଜ ଖାଦ୍ୟ ଗ୍ରହଣ କରିଥାନ୍ତି, ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ନିଜ ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ କୁହାଯାଇଥାଏ ପରଜୀବୀ ବୋଲି ଏବଂ ସେମାନଙ୍କର ପୋଷଣ ଗ୍ରହଣ ପ୍ରଣାଳୀକୁ କୁହାଯାଏ ପରଜୀବୀ ପୋଷଣ। ଯେମିତିକି ଆମେ ଲକ୍ଷ୍ୟ କରୁଥିବା କେତେକ ବିରାଟ ଗଛ ଗୁଡ଼ିକରେ ସେଇ ନିର୍ମୂଳୀ ଲତାଟିଏ ମାଡ଼ି ମାଡ଼ି ଯାଇଥାଏ, ଯାହାଦ୍ୱାରା କ'ଣ ହେଉଛି, ସେଇ ଯେଉଁ ପୋଷକ ଉଦ୍ଭିଦ, ଯେଉଁ ଉଦ୍ଭିଦରୁ ସେ ଖାଦ୍ୟ ଗ୍ରହଣ କଲା, ସେ ହେଇଗଲା ପୋଷକ ଉଦ୍ଭିଦ। ସେଇ ପୋଷକ ଉଦ୍ଭିଦ ଠିକ୍ ଭାବରେ ଯେତିକି ଭାବରେ ସେ ଖଣିଜ ଲବଣ, ଜଳ ଏସବୁ ପାଇବା କଥା, ସେତିକି ଭାବରେ ଆଉ ପାଇପାରେ ନାହିଁ। କାହିଁକି? ତାକୁ ଆଶ୍ରୟ କରି ବା ତା ଖାଦ୍ୟ ଉପରେ ନିର୍ଭର କରି ଆଉ ଗୋଟେ ଗଛ ଯେହେତୁ ତା ଉପରେ ମାଡ଼ି ଯାଇଥାଏ, ସେଥିପାଇଁ ସେ ଆଉ ଉପଯୁକ୍ତ ପରିମାଣରେ କ'ଣ ପାଇପାରେ ନାହିଁ? ଖାଦ୍ୟ ପାଇପାରେ ନାହିଁ, ଯାହାଫଳରେ କି ସେ ଉଦ୍ଭିଦଟା ଟିକେ ନିକୃଷ୍ଟ ମାନର ହୋଇଯାଏ ବା ଅଧିକ ବୃଦ୍ଧି ହୋଇପାରିନଥାଏ। ଏବଂ ମଲାଙ୍ଗ ମଧ୍ୟ ସେଇ ଅନ୍ତର୍ଜାତୀୟ ସେଇ ଗୋଟିଏ ଉଦ୍ଭିଦ। ସେହିପରି ଆମେ ଲକ୍ଷ୍ୟ କରୁଥିବା କେତେକ ପ୍ରାଣୀମାନଙ୍କରେ ଟିଙ୍କ ଦେଖାଯାଏ। ସେଇ ଟିଙ୍କ ଗୁଡ଼ିକ କ'ଣ? ସେଇ ପ୍ରାଣୀମାନଙ୍କ ରକ୍ତକୁ ଶୋଷି ନିଅନ୍ତି, ଯାହାଦ୍ୱାରା କି ସେ ପ୍ରାଣୀର କିଛିଟା ଲାଭ ମଧ୍ୟ ହେଲା ନାହିଁ। କେବଳ କ'ଣ ହେଲା, ତାକୁ ବିଭିନ୍ନ ରୋଗାକ୍ରାନ୍ତ କରେଇଦେଲେ। ମାନେ ଟିଙ୍କ କିମ୍ବା ମୁଣ୍ଡରେ ରହୁଥିବା ଅଙ୍କୁଣୀ, ଏମାନେ କ'ଣ? ଏମାନେ ହେଉଛନ୍ତି ଗୋଟେ ଗୋଟେ ପରଜୀବୀ ଅନ୍ତର୍ଗତ ପ୍ରାଣୀ। ଏମାନେ କ'ଣ କରନ୍ତି? ଅନ୍ୟ ଶରୀରରୁ ଏମାନେ କ'ଣ କରନ୍ତି? ରକ୍ତ ଶୋଷି ନିଅନ୍ତି, ଯାହାଫଳରେ ଏମାନେ ହେଲେ ପରଜୀବୀ ଅନ୍ତର୍ଗତ। ଯେଉଁ ପୋଷକ ଦ୍ୱାରା ଏମାନେ ବଞ୍ଚି ରହିଲେ, ତାହାର କିଛି ଏମାନେ ଲାଭ କରେଇଲେ ନାହିଁ, ତେଣୁ ଏମାନଙ୍କୁ କୁହାଯାଇଥାଏ ପରଜୀବୀ। ଆଉ ମାନଙ୍କ ପରି ଏମାନେ ମଧ୍ୟ କ'ଣ କରନ୍ତି? ଖାଦ୍ୟଟାକୁ ସରଳୀକୃତ କରିସାରିଲା ପରେ ନିଜ ଶରୀରକୁ ନେଇଥାନ୍ତି। ଯେମିତିକି ଦେଖିଲେ ମୃତଭୋଜୀ ଅନ୍ତର୍ଗତ ବିଭିନ୍ନ କବକମାନେ କ'ଣ କରୁଥିଲେ? ସେମାନେ ଯେତିକି ସବୁ ଖାଦ୍ୟ ଗ୍ରହଣ କରୁଥିଲେ, ପ୍ରଥମେ ବିଭିନ୍ନ ପାଚକ ରସ ଦ୍ୱାରା ତାର ସରଳୀକୃତ କରୁଥିଲେ ଏବଂ ତାପରେ ଖାଦ୍ୟଟିକୁ ଗ୍ରହଣ କରୁଥିଲେ। ତ ସେହିପରି ଭାବେ ଏଇ ଅନ୍ତର୍ଗତ କେତେକ ପ୍ରାଣୀ ଓ ଉଦ୍ଭିଦମାନେ ମଧ୍ୟ ସେହିପରି ଭାବେ ଖାଦ୍ୟକୁ ସରଳୀକୃତ କରିବା ପରେ ନିଜେ ଏହାର ପୋଷଣ କାର୍ଯ୍ୟ କରିଥାନ୍ତି। ଅଣୁଜୀବ ମଧ୍ୟ ରହୁଛନ୍ତି, ଯେମିତିକି ପ୍ଲାଜମୋଡିୟମ ଭଳି କେତେକ ଅଣୁଜୀବ ମଧ୍ୟ ଏହି ଅନ୍ତର୍ଗତ ବା ପରଜୀବୀ ଅନ୍ତର୍ଗତ ଅଟନ୍ତି। ତାପରେ ଜାଣିବା ମାଂସାଶୀ ଉଦ୍ଭିଦ କ'ଣ। ମାଂସାଶୀ ଉଦ୍ଭିଦ, ହଁ, ନିହାତି ଭାବରେ ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗେ। ମାଂସାଶୀ ଉଦ୍ଭିଦ, ଉଦ୍ଭିଦମାନେ ତ ସାଧାରଣତଃ ଅନ୍ୟ ସମସ୍ତଙ୍କୁ ଖାଦ୍ୟ ପ୍ରଦାନ କରନ୍ତି, ସେ କେତେବେଳେ ମାଂସାଶୀ ହେଲା? ଅର୍ଥାତ୍ ଏମିତି କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କି କୀଟ ପତଙ୍ଗକୁ ଖାଇପାରନ୍ତି ବା ତାକୁ ନିଜ ପୋଷଣ ଭାବେ ଗ୍ରହଣ କରିପାରନ୍ତି, ତେଣୁ ସେମାନଙ୍କୁ କୁହାଯାଇଥାଏ ମାଂସାଶୀ ଉଦ୍ଭିଦ। ସେହିପରି ଭାବେ ଏକ ଜଣାଶୁଣା ମାଂସାଶୀ ଉଦ୍ଭିଦଟି ହେଲା କମଣ୍ଡଳୁ। କମଣ୍ଡଳୁ ହେଉଛି ଏକ ମାଂସାଶୀ ଉଦ୍ଭିଦ। ବା ସେଇ କମଣ୍ଡଳୁ ଉଦ୍ଭିଦର ପରିଯୋଜନ କିପରି ହୋଇଛି ବା ତାର କିପରି କ'ଣ କ'ଣ ବିଶେଷ ଗୁଣ ରହିଛି, ଯାହାଫଳରେ କି ତାକୁ ମାଂସାଶୀ ଉଦ୍ଭିଦର ଆଖ୍ୟା ଦିଆଯାଏ। ସାଧାରଣତଃ ଉଦ୍ଭିଦ ବା କମଣ୍ଡଳୁର ପତ୍ର ରୂପାନ୍ତରିତ ହୋଇ ଗୋଟେ ଢାଳ ଆକୃତିର ରୂପ ଧାରଣ କରିଥାଏ ଏବଂ ତାର ଅଗ୍ରଭାଗରେ ଗୋଟିଏ ଢାଙ୍କୁଣୀ ମଧ୍ୟ ରହିଥାଏ। ସେଥିରେ କ'ଣ ହେଉଛି, ସେଇ ପତ୍ରରେ ବା ପାତ୍ର ଭଳି ଦେଖାଯାଉଥିବା ପତ୍ରରେ ଅନେକ ସୂକ୍ଷ୍ମ ସୂକ୍ଷ୍ମ ସୂତା ଆକୃତିର ଜାଲକ ଭଳି ମଧ୍ୟ କିଛି ଜିନିଷ ରହିଥାଏ, ଯାହାଦ୍ୱାରା କି ଯଦି କୌଣସି କୀଟ ପତଙ୍ଗ ସେଇ ପତ୍ର ପାଖକୁ ଆସେ ବା ସେଇ ପତ୍ରର ଅଗ୍ରଭାଗରେ ବସେ, ସେଇ ଜାଲକ ଦ୍ୱାରା ବା ସେଇ ସୂକ୍ଷ୍ମ ସୂତା ଭଳି ପ୍ରସ୍ତୁତ ଜାଲକ ଦ୍ୱାରା ଛନ୍ଦି ହୋଇଯାଆନ୍ତି। ତା ଗୋଡ଼ ଗୁଡ଼ିକ ସେଥିରେ ଲାଗିଯାଇଥାଏ ଏବଂ ଆପେ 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 ସେଇ ଢାଙ୍କୁଣୀଟି ବନ୍ଦ ହୋଇଯାଇଥାଏ, ଯାହାଫଳରେ କୀଟଟି ସେଇ ମଧ୍ୟରେ ରହିଗଲା, ପତ୍ରର ମଧ୍ୟଭାଗରେ ରହିଗଲା ଏବଂ କ'ଣ ହୋଇଥାଏ, ସେଇ ପତ୍ର ମଧ୍ୟରେ ପ୍ରବେଶ କରିଯାଏ ଏବଂ ଢାଙ୍କୁଣୀଟି ମଧ୍ୟ ବନ୍ଦ ହେଇସାରିଛି। ତା ମଧ୍ୟରେ କ'ଣ ହୁଏ, ବିଭିନ୍ନ ପାଚକ ରସ ଗୁଡ଼ିକ କ୍ଷରିତ ହେବା ଫଳରେ ସେଇ କୀଟଟି ମଧ୍ୟ ସେଠାରେ ଧୀରେ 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 କ'ଣ ହେଇଯାଏ, ସରଳୀକୃତ ହୋଇଯାଇଥାଏ।
ଏବଂ ତାପରେ ସେଇ ଉଦ୍ଭିଦ ତାକୁ ଗ୍ରହଣ କରିନେଇଥାଏ। ଅର୍ଥାତ୍ ଏହିପରି ଭାବେ ସେ ବିଭିନ୍ନ ପ୍ରକାର କୀଟ ଗୁଡ଼ିକୁ ନିଜର ପୋଷଣ ଭାବରେ ଗ୍ରହଣ କରୁଥିବାରୁ ସେଇ ଉଦ୍ଭିଦକୁ ମାଂସାଶୀ ଉଦ୍ଭିଦ ବୋଲି କୁହାଗଲା। ସେ କମଣ୍ଡଳୁ ଉଦ୍ଭିଦ ମଧ୍ୟ କ'ଣ କରିଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରେ ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମେ ଜାଣିଛେ ଶ୍ୱେତସାର ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରିପାରିଥାଏ। କିନ୍ତୁ ଯବକ୍ଷାରଜାନ ତ ଆମେ ସିଧାସଳଖ ନା ପ୍ରାଣୀ ନା କୌଣସି ଉଦ୍ଭିଦ ସିଧାସଳଖ ଭାବେ ତାର ବ୍ୟବହାର କରିପାରନ୍ତିନି। ତେଣୁ ସେଇ କୀଟ ପତଙ୍ଗ ଦ୍ୱାରା ସେ ଯବକ୍ଷାରଜାନର କିଛି ଉପାଦାନ ପାଇପାରିଥାଏ ଏବଂ ଯବକ୍ଷାରଜାନ ତାକୁ ମିଳିପାରିଥାଏ, ଯାହାଦ୍ୱାରା କି ସେ ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରେ। ତ ଏଇଠୁ ଜାଣିଲେ ଆମେ କ'ଣ? କମଣ୍ଡଳୁ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ଯାହାକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେ ଗ୍ରହଣ କରିଥାଏ। କମଣ୍ଡଳୁ ଉଦ୍ଭିଦଟି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ସତ୍ତ୍ୱେ ମଧ୍ୟ କ'ଣ କରୁଛି? ଯବକ୍ଷାରଜାନର ଅଭାବଟିକୁ ପୂରଣ କରିବା ପାଇଁ ସେ ବିଭିନ୍ନ କୀଟ ପତଙ୍ଗକୁ ନିଜର ପୋଷକ ଦ୍ରବ୍ୟ ବା ନିଜର ପୋଷକ ରୂପେ ଗ୍ରହଣ କରିଥାଏ। ତେଣୁ ତାହାକୁ ଏକ ମାଂସାଶୀ ଉଦ୍ଭିଦର ଆଖ୍ୟା ଦିଆଯାଇଛି। ତାପରେ ଜାଣିବା ସହଜୀବୀ ପୋଷଣ କ'ଣ? ସହଜୀବୀ ଅର୍ଥାତ୍ କେତେକ କବକ ଏବଂ ଶୈବାଳ ପରସ୍ପର ମଧ୍ୟରେ ଆଶ୍ରୟ ଏବଂ ପୋଷଣ ପାଇଁ ଏକତ୍ର ବସବାସ କରୁଥିବାର ଲକ୍ଷ୍ୟ କରାଯାଇଥାଏ ଏବଂ ସେଇଭଳି ପୋଷଣକୁ ମୁଖ୍ୟତଃ ସହଜୀବୀ ପୋଷଣ ବୋଲି କୁହାଯାଇଥାଏ। ଦେଖିବା ଆମେ ଯଦି ଡାଲି ଜାତୀୟ ଉଦ୍ଭିଦ କଥା ବିଚାରକୁ ନେବା, କୌଣସି ମୁଗ, ବିରି, ଯେକୌଣସି ଏକ ଡାଲି ଜାତୀୟ ଉଦ୍ଭିଦକୁ ଯଦି ଆମେ ପୁରା ଚେର ସହିତ ଉପୁଡ଼େଇବା, ତାର ଚେରରେ ବିଭିନ୍ନ ଗଣ୍ଠି ଥିବାର ଆମେ ଲକ୍ଷ୍ୟ କରିଥିବା। କାହିଁକି? ସେଇ ଗଣ୍ଠିରେ କିଏ ରହେ? ସେଇ ଗଣ୍ଠିରେ ଏକ ଜାତୀୟ ବୀଜାଣୁ ବାସ କରିଥାଏ, ଯାହାର ନାଁ ହେଉଛି ରାଇଜୋବିୟମ। ଏବଂ ସେଇ ରାଇଜୋବିୟମ ମାନେ କ'ଣ କରନ୍ତି? ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନଟାକୁ ବିବନ୍ଧନ କରିପାରନ୍ତି ଏବଂ ଉଦ୍ଭିଦଟାକୁ ଜଗେଇ ପାରନ୍ତି। ସେହିପରି ଭାବେ ସେଇ ବ୍ୟାକ୍ଟେରିଆକୁ ଦରକାର ଥିଲା ରହିବା ପାଇଁ ସ୍ଥାନ ଏବଂ ସେଇ ଡାଲି ଜାତୀୟ ଉଦ୍ଭିଦର ଚେରରେ ସେମାନେ ରହିପାରିଲେ। ଅର୍ଥାତ୍ ଉଦ୍ଭିଦଟି ସେମାନଙ୍କୁ ରହିବା ପାଇଁ ଆଶ୍ରୟ ସ୍ଥାନ ଦେଉଥିବା ବେଳେ ଉଦ୍ଭିଦକୁ ସେମାନେ ଯବକ୍ଷାରଜାନ ଯୋଗେଇ ପାରିଲେ ବିବନ୍ଧନ ଦ୍ୱାରା। କାହିଁକି ଆମେ ଜାଣିଛେ ଉଦ୍ଭିଦମାନେ ସାଧାରଣତଃ କିମ୍ବା କୌଣସି ପ୍ରାଣୀ ମଧ୍ୟ ସାଧାରଣତଃ କ'ଣ କରିପାରନ୍ତି ନାହିଁ? ଯବକ୍ଷାରଜାନଟାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ ବା ତା ସିଧାସଳଖ ବ୍ୟବହାର କଲେ ମଧ୍ୟ କୌଣସି ପ୍ରକାରରେ ଉପକାରରେ ଆମର ଆସିନଥାଏ। ତ ସେଇ ଦୃଷ୍ଟିରୁ ଯେତେବେଳେ ବିବନ୍ଧିତ ହୋଇଯାଏ, ତାହାକୁ ଉଦ୍ଭିଦ ଗ୍ରହଣ କରିଥାଏ ଏବଂ ବିଭିନ୍ନ ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ସେଥିରୁ ପ୍ରସ୍ତୁତ କରିଥାଏ। ତ ସେହିପରି ଭାବେ ଯଦି ଆମେ କହିବା କବକ ଏବଂ ଶୈବାଳ, ମୁଖ୍ୟତଃ ଲକ୍ଷ୍ୟ କରିଥିବା କବକ ଏବଂ ଶୈବାଳ ବେଳେବେଳେ ଏକତ୍ର ବସବାସ କରୁଥିବାର ମଧ୍ୟ ଲକ୍ଷ୍ୟ କରାଯାଏ ଏବଂ ତାଙ୍କର ସେଇ ଏକତ୍ର ବସବାସକୁ ଆମେ ଲାଇକେନ୍ ବୋଲି। ଏବଂ ସେଇଠି କ'ଣ ହୋଇଥାଏ? କବକ କ'ଣ କରେ? ଶୈବାଳକୁ ରହିବା ପାଇଁ ଆଶ୍ରୟ ଦିଏ ତଥା ମାଟି ତଳୁ ଖଣିଜ ଲବଣ, ଜଳ ମଧ୍ୟ ସେଇ ଶୈବାଳକୁ ଯୋଗେଇ ଦେଇଥାଏ। ଜାଣିଛେ ଶୈବାଳର ଚେର ଏତେ ଉତ୍କୃଷ୍ଟ ନୁହଁ ଯେ ମାଟିରୁ ସିଧାସଳଖ ସେ ଜଳ ଗ୍ରହଣ କରିପାରିବ। ତେଣୁ କବକ ତାକୁ ଜଳ, ଖଣିଜ ଲବଣରେ ସାହାଯ୍ୟ କରୁଥିବା ବେଳେ ସେ ଶୈବାଳର, ଜାଣିଛେ ଆମେ ଶୈବାଳ ମାନେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ସେମାନେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ କବକ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। କ'ଣ ହେଇଥାଏ? ଯାହାଫଳରେ ଶୈବାଳ ସେମାନଙ୍କୁ ଖାଦ୍ୟ ଯୋଗେଇଥାଏ। ତ କବକ କ'ଣ କଲା? ପାଣି ଏବଂ ଖଣିଜ ଲବଣ ଶୈବାଳକୁ ଯୋଗାଉଥିବା ବେଳେ ଶୈବାଳ କବକମାନଙ୍କୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥିବା ଖାଦ୍ୟଟିକୁ ଯୋଗେଇଥାଏ, ଯାହାଦ୍ୱାରା ଉଭୟଙ୍କର ଉପକାର ସାଧିତ ହେଲା। ଏବଂ ଏଇଭଳି ଭାବେ ବସବାସ କରୁଥିବା ବା ଉଭୟଙ୍କର ଯେହେତୁ ଉପକାର ସାଧିତ ହେଲା, ତାହାକୁ ସହଜୀବୀ ବୋଲି କୁହାଯାଏ ଏବଂ ଏହି ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ ବୋଲି ମଧ୍ୟ କୁହାଯାଇଥାଏ। ତ ଏହା ପରଜୀବୀ ପୋଷଣର ଠିକ୍ ଅପୋଜିଟ୍ ଜାଣିଲେ। ସେଇଠି କ'ଣ ହେଉଥିଲା? ଯେଉଁ ଶରୀରରେ ସେ ରହୁଥିଲା ତାର ହିଁ ବା ପୋଷକ ଉଦ୍ଭିଦ କିମ୍ବା ପୋଷକ ପ୍ରାଣୀର ହିଁ ସେମାନେ କ୍ଷତି କରୁଥିଲେ। ଏଇଠି କ'ଣ ହେଉଛି? ଯେ ଆଶ୍ରୟ ଦେଉଛି ତା ପ୍ରତିବଦଳରେ ଏମାନେ କିଛି ତାର ମଧ୍ୟ ଉପକାର ସାଧିତ କରୁଛନ୍ତି। ତ ଏଇଟା ରହିଲା ସହଜୀବୀୟ ପୋଷଣ। ତ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଆଲୋଚନା କରିବା ପ୍ରାଣୀଜ ପୋଷଣ କ'ଣ ଏବଂ ଖାଦ୍ୟାଭ୍ୟାସ ଦୃଷ୍ଟିରୁ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି?